ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବୋଧହୁଏ ମୋତେ ଜାଣିନଥିବେ, କାରଣ ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ପ୍ଲିଜ୍, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ମୋର ଏଇ ଚ୍ୟାନେଲଟିକୁ ଆଗକୁ ନେଇପାରିବି। ଏଇଟା ହେଉଛି ଆମ ଗାଁ। ସେଠି ମୋ ବଡ଼ ବାପା, ମୋ ସାନ ଭଉଣୀ ତଫା, ଏଠି ମୋ ବୁଢ଼ୀ ମା ସବୁ ଅଛନ୍ତି। ହେଲା, ଆପଣମାନେ ତ ସମସ୍ତଙ୍କୁ ଦେଖିଦେଲେ। ଆସନ୍ତୁ, ମୋ ମମି, କାକି, ମୋ ପିଇସିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇମି ଆପଣଙ୍କ ସହିତ। ସେଠି ମାମା ବସିଛନ୍ତି। ଇଏ ହେଉଛନ୍ତି ମୋ ମାମା।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଇଏ ହେଉଛି ମୋ ଝିଅର ଚ୍ୟାନେଲଟି। ସେ ନୂଆ କରି ଖୋଲିଛି। ଆପଣମାନେ ତାକୁ ସହଯୋଗ କରନ୍ତୁ। ସିଏ କେମିତି କରିବ ଆଗକୁ ଭଲ, ଆପଣମାନେ ତାକୁ ଗାଇଡ଼ କରନ୍ତୁ। ଦେଖନ୍ତୁ, ସେ ଯଦି କିଛି ଭଲ କେମିତି କରିପାରିବ, ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଆଜ୍ଞା ଆସିଛୁ ଗାଁକୁ। ଆମେ ରହୁ ବାଲେଶ୍ୱରରେ। ଆମେ ଆସିଛୁ, କାଲି ଆମର ପିତୃଶ୍ରାଦ୍ଧ ଅଛି। ଆମର ହେଉଛି ଏଇ ଶ୍ରାଦ୍ଧରେ ଆମେ ଗାଁକୁ ଆସିଛୁ। ଆମେ ତ ସବୁ ଲୁଗାପଟା ସବୁ କାଚାକୁଚି ଧୁଆଧୁଇ ଚାଲିଛି। ଟିକେ ଏବେ ଫାଙ୍କା ମିଳିଲା, ଆମେ ଏଇଠି ବସିଛୁ। ଇଏ ହେଉଛି ମୋ ସାନ ଝିଅ ତଫା। ଇଏ ହେଉଛି ଆମ ପୁତୁରା, ଇଏ ଜିତୁ, ଆଉ ସିଏ ହେଉଛି ମୋ ଯା।
ଇଏ ହେଉଛନ୍ତି ମୋ କାକି, ତାଙ୍କ ଯା ମୋ କାକି। ହଉ, ଆସନ୍ତୁ। ଏଇଟା ହେଉଛି ମୋ ଗାଁ ଘର। ସେପଟରେ ତ ସମସ୍ତଙ୍କୁ ଦେଖିଦେଲେ। ଏଇଠି ଆମ ତୁଳସୀ ଚଉରା। ଏଠି ଗୋଟେ ଟଗର ଗଛ ଅଛି। ଏଠି ଗାଁରେ ତ ଆପଣ ଜାଣିଛନ୍ତି, ଚାରିଗଡ଼ିଆ ପୁଇ ସବୁ କେମିତି। ଚାଲନ୍ତୁ, ବୁଢ଼ୀମା ପାଖକୁ ଯିବା। ବୁଢ଼ୀମା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଠି ତାଙ୍କର ବୁଢ଼ୀମା ଖାଉଛନ୍ତି।
ଏଇଠି ମୁଢ଼ି ଖାଉଛୁ, ଲଙ୍କା, ପିଆଜ, ରସୁଣ, ନାରିକେଲ, ଚନାଚୁର ଗୁଳା ହେଇଛି।
ଶୋଇକି ଉଠିଛନ୍ତି।
ଆଉ କଣ କରିମି, ଲୁଗାଟା ଟିକେ ହଲେଇବି।
ଏଠି ଗଡ଼ିଆ ଘାଟରେ ବସିଛନ୍ତି ବଡ଼ ବାପା। ଦେଖନ୍ତୁ, ଆମର ଏଇଟା ଗଡ଼ିଆ। ବଡ଼ ବାପାଙ୍କ ପାଖରେ କୁକୁର ତାଙ୍କୁ ଜଗିଛି। ଆହା, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଆଉ ଜଣେ କକା। ତାଙ୍କର ତେଲ ନେଇକି ଯାଉଥିଲେ, ଗଲାବେଳେ ତାଙ୍କ ଚପଲଟି ବିଚାରା ଛିଡ଼ିଗଲା।
5 ଟଙ୍କା ଦେଇଯିଏ ନା।
ଆଉ ବଡ଼ବାପା, କୁହ କିଛି।
ମୋ ଝିଆରୀ ଚ୍ୟାନେଲକୁ ଭଲ ନା ସବସ୍କ୍ରାଇବ୍ କରିଦିଅ। ଆଗକୁ ସେ ବଢ଼ିଯାଉ। ଛୁଆଟା ଆମର ନୂଆ ଖୋଲିଛି ଚ୍ୟାନେଲଟା, ଟିକେ ଭଲ ଚାଲିବ, ସେ ବ୍ୟବସ୍ଥା ଟିକେ କରିଦିଅନ୍ତୁ ଆଉ।
ଲାଷ୍ଟର ଚପଲକୁ ସେ ହାତରେ ଧରିକି ଗଲେ, ଆଉ କିଛି ରାସ୍ତା ହିଁ ପାଇଲେନି ସିଏ। ଓ କି ଦୁଃଖ! ଚପଲ ଅବସ୍ଥା ସିରିୟସ୍। ଛୁଆଟି ଆମର ଦୋକାନ ଭିତରେ ପାଠ ପଢୁଛି।
ଇଏ ଗୋଟେ ବସିବ ନା, ଇଏ ଚେୟାର ଘିନି ଆଣିଲେ।
ଆପଣ ଏଇଟା କ'ଣ ଖାଉଛନ୍ତି? କୁରକୁରି। କେମିତି ଲାଗୁଛି କୁରକୁରି? ମିଠା ଲାଗେ? ଓହୋ, ହଉ, ଧନ୍ୟବାଦ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାନି। ସେମାନେ ସେଠି ରାତିରୁ କ'ଣ କଥା ହେଉଛନ୍ତି ଦେଖିବା। କିସ ପଳେଇଲେ କ'ଣ ପାଇଁ? ଚାଲନ୍ତୁ ଦେଖିବା ସେମାନେ କ'ଣ ପାଇଁ ଦୌଡ଼ିକି ଗଲେ। କ'ଣ ଚାଲିଛି ଘରେ ଦେଖିବା। ମାମା କ'ଣ କରୁଥିଲେ? ଲୋ ମାମା, କ'ଣ କରୁଛ?
ଏଇ ଜିତୁ ପାଇଁ ଆସିଛି ଡ୍ରେସ୍, କାଲି ତା ଜନ୍ମଦିନ ଯେହେତୁ ଅଛି।
ଓହୋ, ତା ଜନ୍ମଦିନ ପିତୃଶ୍ରାଦ୍ଧ ଗୋଟେ ଦିନର କି? ମଙ୍ଗଳବାର ଦିନ କେକ୍ କଟାଯିବ।
ଦେଖନ୍ତୁ ଏଇ ଡ୍ରେସ୍।
ଦେଖନ୍ତୁ, ତା ପାଇଁ ଡ୍ରେସ୍ ଆସିଛି। ଛୁଆଟି ବହୁତ ଏକ୍ସାଇଟମେଣ୍ଟ।
ଭଲ ଅଛି ନା ଲାଗୁଛି?
ପିନ୍ଧିକି ଦେଖ, ପିନ୍ଧିକି ଦେଖିଆ ଯା ହଉଛି କି ନାହିଁ। ହଁ, ହେଇଯିବ, ଭଲ ଲାଗୁଛି।
ଏଇଟା ଜଗର୍ସ, ସେଗୁଡ଼ା ସବୁ ପ୍ଲେନ୍ ଜିନ୍ ଅଛି ନା, ଏଇଟା ଗୋଟେ ତା ପାଇଁ।
କେମିଷ୍ଟ୍ରି ଏକ୍ଜାମ୍ ଅଛି ପୁଣି। ରିପିଟ୍ କରୁଛି କଥା। ବହୁତ ବଦମାସ ଏ ଛୁଆ, ଆପଣ ଜାଣିନାହାନ୍ତି ୟାକୁ। ଖାଲି ଚଳନ୍ତା ଗାଡ଼ିର ହାତ ମାରିଦବ ଇଏ ବଦମାସ। ଆଉ ଆର ଗୁରୁବାର ପରୀକ୍ଷା, ସେଇଥିପାଇଁ ସେ ପାଠ ପଢୁଛି। ଆର ପରୀକ୍ଷା ନାହିଁ, ବାକି ସେ ଟିକେ ଆମ ସାଙ୍ଗର ସହଯୋଗ କରୁଛୁ। ଇଏ ମୋ ବୁଢ଼ୀ ମା ଜଣେ ବସିଛନ୍ତି, ଏବେ ଆସିଲେ। ହାଇ କରିଦିଅ।
ହାଏ ହାଏ।
ଦେଖନ୍ତୁ, କାକି ବାସନ ଫାସନ ମାଜି ସାରିଲେନି, ଆମର ଚିକେନ ବି ରନ୍ଧା ସରିଲାନି, ଏବେ ଖାଇବା। ଆମର ବାସନ ସଜା ଚାଲିଛି, ପିଆଜ କଟା ଚାଲିଛି, ବଢ଼ା ବୁଢ଼ି ସରିଲାନି, ଏବେ ଚିକେନ ଆସିବ, ଖାଇବା। ଇଏ ହେଉଛନ୍ତି ମୋର ଯେଉଁ ଜେଜେ, ସେ ବିଲେଇକୁ ବହୁତ ପସନ୍ଦ କରନ୍ତି। ଚିକେନ ବଢ଼ା ଚାଲିଛି। ବାବାଙ୍କ ପାଇଁ ଚିକେନ ରହିଲା ତାର ଅଲଗା ହେଇକି, ଏବେ ଆମେ ଖାଇବା। ତାକୁ ଏତେ ଗରମ, ସେ ତାର ଫୁଙ୍ଗା ଦେଇକି ବସିଛି। ସିଏ ତାର ସେଠି ଶୋଇ ପଡ଼ିଲାନି। ସିଏ ମୋ ପିଇସି। ଏଠି ଖାଲି ଆମର ବିଲେଇ ହଳ ହଳ। ହେସ୍। ଏଇ, ତମର କେ କ୍ଲାସ୍? 2 କ୍ଲାସ୍। ଆଉ ପାଠ ଫାଠ ପଢ଼ା ଚାଲିଛି ତାହେଲେ? କେତେ ପାଠ ପଢ଼ୁଛୁ? ବେଶୀ ପାଠ ପଢ଼ୁଛୁ? ହଁ ବାବା, ପାଠ ମାନେ।
ଝିଅକୁ ଟିକେ ଡାକ ନା।
ନିନ୍ ଝିଅ, ମାମା ଡାକୁଛନ୍ତି। ଏବେ ଚାଲନ୍ତୁ ଚିକେନ ମୁଢ଼ି ଖାଇବା, କାରଣ ଆମେ ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର ଲୋକ, ସେଥିପାଇଁ ଆମକୁ ଚିକେନ ମୁଢ଼ି ଖାଇତେ ବେଶୀ ପସନ୍ଦ। ଦେଖନ୍ତୁ, ବିଲେଇ ମାନେ ବି ଆମ ସାଙ୍ଗରେ ଚିକେନ ଖାଇତେ ବସିଛନ୍ତି। ଆଉ ଯେବେ ଆମେ ଖାଇତେ ବସିଗଲେ, ଏବେ ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ବି କିଛି ମୋ ଭିଡ଼ିଓରେ କିଛି ବି ଭୁଲ ତ୍ରୁଟି ହେଇଥିବ, ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।